ରଜା ସମ୍ବଲପୁର ଏଟା ସେ ଆଜି ତ ବୁଢ଼ା ରଜା ମନ୍ଦିର ବାଗି ନା ଲାଗବାର, ଏଟା ଜଙ୍ଗଲକେ ଆସିଗଲା ଭଳିଆ ଲାଗୁଛି। ଆଉ ମହାଦେବ ସବୁଆଡ଼େ ତ ସର୍ବବ୍ୟାପୀ ଆନ୍, କିନ୍ତୁ ଆଜିର ମାହୋଲଟା ବୁଢ଼ା ରଜା ଯେନ୍ ଭଳିଆ ହେବା କଥା, ସମ୍ବଲପୁର ସହରର ସବୁଥିରୁ ତ ମେନ୍ ମହାଦେବ ଯିଏକି ଅଷ୍ଟଶମ୍ଭୁ ଭିତରେ ଆସୁଛନ୍, ତାଙ୍କର ମାହୋଲରେ ଆଜି ଦେଖବା ଗଲେ ମନ୍ଦିର ସାମ୍ନାରେ ତାଲା ପଡ଼ିଛେ, ପୂଜାରୀ ବି ନାହିଁ। ମନ୍ଦିର ଭିତରେ କେତେବେଳେ ଦୀପଟେ ଜଲିଛେ ତ କେତେବେଳେ ନାହିଁ, ଆଉ ପୁରା ଖାଁ ଖାଁ ଲାଗୁଛେ। ଆଉ ବାହାର ତ ସବୁ ସୁନସାନ ହେ। ଆଜି ତ ଦୁଃଖ ସୁଖ ତ ସବୁ ଭଗବାନର ଲୀଳା ହେ।
ଗୋଟେ ଆଶା ଥିଲା ଯେ
ଆଶା ଥିଲା ସୋମବାର ଦିନଟା ଭିତରକେ ଯାଇକି ଦର୍ଶନ କରୁ, ପାଣି ଟିକେ ଢଳାମୁ, ପାଣି ଢଳାବାର ଅସୁବିଧା ହେଇଗଲା। ଆଉ ବାହାରୁ ଆମେ ଶିବ ମହାରାଜକୁ ଆମେ ଜଣେଇଛୁ।
ଦେଖି ନା ହେଲା।
ଦେଖି ତ ସର୍ବବ୍ୟାପୀ ଆନ୍, ତାଙ୍କୁ ଦେଖବାର କାଣା ଅଛି। ଆଉ କହିବାକେ ଗଲେ ସମ୍ବଲପୁର କାଣା ସାରା ଦୁନିଆ ଲାଗି ଏଇଟା ଚାଲିଛେ, କରୋନା କୋଭିଡ଼-19ର ଏଇଟା ଚାଲିଛେ ଲକଡାଉନ୍। ଏ ସ୍ଥିତିରେ ମନ ଭିତରେ ହିଁ ଭଗବାନକେ ପୂଜା କରବାର ଠିକ୍, କିନ୍ତୁ ଆମେ ଆସିଛୁ ନିଜର ମନର ଭାବ ଦେଖବାର୍ ଲାଗି ବୁଢ଼ା ରଜା ମନ୍ଦିର ପାଖକୁ।